ଦର୍ଶକ ବନ୍ଧୁ, ପାକିସ୍ତାନର ହାଲତ ଗମ୍ଭୀର। ଗମ୍ଭୀର ତ ନୁହଁ, ଏକ ବିରାଟ ବିପଦ ପାକିସ୍ତାନକୁ ମାଡ଼ି ଆସୁଛି। ଲଗାତାର ଇମ୍ରାନ ଖାନ ଏବଂ ତାଙ୍କ ବିପକ୍ଷରେ ସେନା, ପୋଲିସ, ସରକାର ସମସ୍ତେ, କିନ୍ତୁ ଇମ୍ରାନ ଖାନଙ୍କର ସମର୍ଥକ ଇମ୍ରାନ ଖାନଙ୍କ ସପକ୍ଷରେ। ଏବଂ ମୋଟାମୋଟିର ପରିସ୍ଥିତିକୁ ଯଦି ଦେଖିବା, ତାହେଲେ ଏହି ସମର୍ଥକଙ୍କ ଜରିଆରେ ସମଗ୍ର ପାକିସ୍ତାନ ଏବେ ଅଶାନ୍ତ ହୋଇପଡ଼ିଛି। ପେଶାୱାର କୁହନ୍ତୁ, ଇସଲାମାବାଦ କୁହନ୍ତୁ, ରାଉଲପିଣ୍ଡି କୁହନ୍ତୁ ବା ଅନ୍ୟାନ୍ୟ ଅନେକ ଅଞ୍ଚଳରେ ଏବେ ଲଗାତାର ଇମ୍ରାନ ଖାନଙ୍କ ସମର୍ଥନରେ ଜନତା ରାଜରାସ୍ତାରେ ଏବଂ ଲଗାତାର ଇମ୍ରାନ ଖାନଙ୍କୁ ଗିରଫ କରିବା ପାଇଁ ପୋଲିସର ପ୍ରୟାସ ସମଗ୍ର ପାକିସ୍ତାନକୁ ଏକ ଗୃହଯୁଦ୍ଧ ଆଡ଼କୁ ଠେଲି ଦେଇଛି। ଏଇଥିପାଇଁ ଯେ ଗୋଟିଏ ପଟରେ ସରକାର ଏବଂ ସେନା ରହିଥିବା ବେଳେ ଅନ୍ୟ ପଟରେ ହଜାର ହଜାର ସମର୍ଥକ ଇମ୍ରାନ ଖାନଙ୍କ ପଛରେ। ଇମ୍ରାନ ଖାନଙ୍କର ଉତ୍ତେଜନାକାରୀ ଭାଷଣରେ ମଧ୍ୟ ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ମୋଟାମୋଟି ଯଦି ଇମ୍ରାନ ଖାନଙ୍କ ଘଟଣାକୁ ଦେଖାଯାଏ, ଏକ ହାଇ ଡ୍ରାମା ସାମ୍ନାକୁ ଆସିବ। ପ୍ରଥମ କଥା ହେଲା, ଏ ମାମଲା କ'ଣ ଜାଣିବାକୁ ପଡ଼ିବ। ଇମ୍ରାନ ଖାନ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେନାଙ୍କ ସହ ତାଙ୍କର ସମ୍ପର୍କ ଅତ୍ୟନ୍ତ ଖରାପ ଥିଲା ଏବଂ ଲଗାତାର ସେନା ପ୍ରୟାସ କରି କରି ଇମ୍ରାନ ଖାନଙ୍କୁ ଗାଦିରୁ ହଟାଇ ଦେଲା। ଏହାପରେ ପରେ ସେହବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ କରାଗଲା ଏବଂ ଏହି ଘଟଣାରେ ଏତେ ଉତ୍ତେଜିତ ଥିଲେ ଇମ୍ରାନ ଖାନ କି ନିଜର ରାଜନୈତିକ ଦଳ ଦ୍ୱାରା ଲଗାତାର ପାକିସ୍ତାନରେ ତାଙ୍କୁ ପଦଯାତ୍ରା କରିବାର ଦେଖାଯାଇଥିଲା ଏବଂ ପ୍ରତ୍ୟେକ ପଦଯାତ୍ରାରେ ସେ ଭାରି ଉତ୍ତେଜନାକାରୀ ଭାଷଣ ମଧ୍ୟ ଦେବା ଆରମ୍ଭ କରିଥିଲେ ଏବଂ ବିଭିନ୍ନ ପଦାଧିକାରୀଙ୍କୁ ଧମକ ଦେବାକୁ ପଛାଉନଥିଲେ। ଏବଂ ଗୋଟିଏ ପରେ ଗୋଟିଏ ଯେମିତି ଘଟଣା ଘଟିଲା, ଲଗାତାର ତାଙ୍କ ବିରୁଦ୍ଧରେ ପୋଲିସ ତରଫରୁ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି କରାଯିବା ଆରମ୍ଭ କରାଗଲା। ବିଚାରପତି ଇମ୍ରାନ ଖାନଙ୍କ ବିରୁଦ୍ଧରେ ୱାରେଣ୍ଟ ମଧ୍ୟ ଏବେ ଜାରି କରିଛନ୍ତି, ଅର୍ଥାତ୍ ତାଙ୍କୁ ଖୋଜାଯାଉଛି। ଏବଂ ଯେତେବେଳେ ମଧ୍ୟ ପୋଲିସ ତାଙ୍କ ବାସଭବନକୁ ଆସୁଛି ଗିରଫ କରିବା ପାଇଁ, ସେତେବେଳେ ଜାଣିବାକୁ ପାଉଛି ଇମ୍ରାନ ଖାନ ନାହାନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଇମ୍ରାନ ଖାନଙ୍କର ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସରକାରଙ୍କ ତରଫରୁ ପାକିସ୍ତାନର ଗଣମାଧ୍ୟମକୁ ଏହି ସୂଚନା ଜାରି କରାଯାଇଥିଲା କି ପାକିସ୍ତାନରେ ଇମ୍ରାନ ଖାନଙ୍କର କୌଣସି ଭାଷଣକୁ ଏହି ନ୍ୟାସନାଲ ମିଡ଼ିଆ ଗୁଡ଼ିକ କଭର କରିବେ ନାହିଁ, କାରଣ ଏହା ଅତ୍ୟନ୍ତ ଉତ୍ତେଜନା ପ୍ରବଣ ଏବଂ ସରକାରଙ୍କ ବିରୁଦ୍ଧରେ। କିନ୍ତୁ ସୋସିଆଲ ମିଡ଼ିଆ ଏବଂ ଲୋକଙ୍କୁ ଏତେ ସୁନ୍ଦର ଭାବରେ ଇମ୍ରାନ ଖାନ ନିୟୋଜିତ କରିଥିଲେ ଏବଂ ବ୍ୟବହାର ମଧ୍ୟ କରୁଥିଲେ କି ତାଙ୍କର ଲୋକପ୍ରିୟତାରେ କୌଣସି କମ୍ ପାକିସ୍ତାନ ସରକାର ଦେଖିପାରୁନଥିଲେ। ପାକିସ୍ତାନର ତେହରିକେ ଇନସାଫ ଅଧ୍ୟକ୍ଷ ଇମ୍ରାନ ଖାନ କୋର୍ଟରେ ମଧ୍ୟ ହାଜର ହେବାର ଥିଲା। ଏପର୍ଯ୍ୟନ୍ତ ସେ କୋର୍ଟରେ ହାଜର ହେଇନାହାନ୍ତି ଏବଂ ବାରମ୍ବାର ସୁରକ୍ଷା କାରଣ ଦେଖେଇ ସେ ଏହାକୁ ନାକଚ କରି ଚାଲିଛନ୍ତି। ମାର୍ଚ୍ଚ 29ରେ ମଧ୍ୟ ଇମ୍ରାନ ଖାନ ହାଜର ହେବା ପାଇଁ କୋର୍ଟ ଏଥିପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ହଠାତ୍ ମାର୍ଚ୍ଚ 14 ବେଳକୁ ତାଙ୍କୁ ଗିରଫ କରିବା ପାଇଁ ବା ପୂର୍ବଦିନ ଗିରଫ କରିବା ପାଇଁ ପହଞ୍ଚିଗଲା ପୋଲିସ। ପହଞ୍ଚିବା ପରେ ଯେତେବେଳେ ଜାଣିବାକୁ ପାଇଲା ଇମ୍ରାନ ଖାନ ନାହାନ୍ତି, ସେତେବେଳେ ଇମ୍ରାନ ଖାନଙ୍କର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଲା। ଏଥିରେ ଇମ୍ରାନ ଖାନ ସିଧାସଳଖ କହିଥିଲେ କି ମୋତେ ଜେଲରେ ମାରି ମଧ୍ୟ ଦିଆଯାଇପାରେ, ମୋ ପାଇଁ ଯାହା ଘଟଣା ଘଟିବା କଥା ଘଟୁ, ମୁଁ ସହିଯିବି, କିନ୍ତୁ ଏଇ ଚୋରମାନଙ୍କୁ ପାକିସ୍ତାନର ଜନତା ଜବାବ ଦେବା ଉଚିତ। ସେମାନେ ଆଗେଇ ଆସିବା ଉଚିତ, ଘର ଛାଡ଼ି ରାସ୍ତାକୁ ଓହ୍ଲାଇ ଆସନ୍ତୁ ଏବଂ ଏଇ ଚୋରମାନଙ୍କୁ ଜବାବ ଦିଅନ୍ତୁ। ଅର୍ଥାତ୍ ପ୍ରଶାସନକୁ, ସରକାରଙ୍କୁ ଚୋର କହିବା ପାଇଁ ମଧ୍ୟ ଇମ୍ରାନ ଖାନ ପଛାଇ ନାହାନ୍ତି। ଏଥିରେ ଗୋଟିଏ କଥା ଜାଣିବା ଦରକାର କି ଗତ ବର୍ଷ ଅଗଷ୍ଟରେ ଇମ୍ରାନ ଖାନ ତାଙ୍କର ସ୍ୱତନ୍ତ୍ର ସହଯୋଗୀ ସେହବାଜ ଗିଲ୍ଙ୍କ ସମର୍ଥନରେ ଏକ ରାଜନୈତିକ ରାଲି କରିଥିଲେ। ଏହି ରାଲିରେ ଭାଷଣ ଦେଇ ଇମ୍ରାନ ବିଚାରପତି ଜେବା ଚୌଧୁରୀଙ୍କୁ ଧମକ ଦେଇଥିଲେ। ଇମ୍ରାନ କହିଥିଲେ, ଜେବା ଚୌଧୁରୀ ନିଜକୁ ପ୍ରସ୍ତୁତ ରଖନ୍ତୁ, ନଚେତ୍ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ବିଚାରପତିକୁ ଧମକ ଦେବା ମାମଲା ଏକ ସାଂଘାତିକ ମାମଲାରେ ଇମ୍ରାନ ଖାନଙ୍କ ବିରୁଦ୍ଧରେ ବୁମେରାଙ୍ଗ ଭଳି କାର୍ଯ୍ୟ କରିଥିଲା ଏବଂ ଏହି ଦିନଠାରୁ ଇମ୍ରାନ ଖାନଙ୍କୁ ଲଗାତାର ଗିରଫ କରିବା ପାଇଁ ସରକାର, କୋର୍ଟ, ପୋଲିସ ସମସ୍ତେ ଗୋଟିଏ ପକ୍ଷରେ ରହିଥିବା ବେଳେ ନିଜର ଜନତାଙ୍କ ସମର୍ଥନରେ ପାକିସ୍ତାନରେ ଏପର୍ଯ୍ୟନ୍ତ ଯେଉଁ ହଲଚଲ ଦେଖିବାକୁ ମିଳିଛି, ଏଥିରେ ପ୍ରମୁଖ ଭୂମିକା ରହିଛି ଇମ୍ରାନ ଖାନଙ୍କର ଏବଂ ବାରମ୍ବାର ଲୋକଙ୍କୁ ଉସ୍କେଇବା ଏବଂ ସରକାର ବିରୋଧୀ ବୟାନ ଦେବାରେ ହେଳା କରୁନାହାନ୍ତି ଇମ୍ରାନ ଖାନ। ତେବେ ସଦ୍ୟତମ ଘଟଣାକୁ ଯଦି ଦେଖିବା ଏବଂ ଆଜିର ଘଟଣାକୁ ଯଦି ଦେଖିବା, ତାହେଲେ କ୍ରମାଗତ ପାକିସ୍ତାନ ଏକ ବିରାଟ ଅଶାନ୍ତର ବଳୟ ଭିତରକୁ ଚାଲିଯାଇଛି। ଏଥିରେ ପୋଲିସ ଏବଂ ଯେଉଁ ଇମ୍ରାନ ଖାନଙ୍କର ପାର୍ଟି, ରାଜନୈତିକ ପାର୍ଟି ପିଟିଆଇର ସମର୍ଥକଙ୍କ ମଧ୍ୟରେ ଭୀଷଣ ସଂଘର୍ଷ ଦେଖିବାକୁ ମିଳିଛି। ଲୁହାବୁହା, ଗ୍ୟାସ୍, ଲାଠି, ଦଣ୍ଡା ଆଦି ଇତ୍ୟାଦିରେ ଭିଡ଼ ଉପରେ କାବୁ ପାଇବା ପାଇଁ ପୋଲିସ ଯଥାସାଧ୍ୟ ଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଇମ୍ରାନ ଖାନଙ୍କୁ ଗିରଫ କରିବାରେ ସଫଳ ହୋଇନାହିଁ। ଏବଂ ସବୁଠୁ ବଡ଼ କଥା, ଯଦି ଏହି ସ୍ଥିତି ଆଗକୁ ଲାଗି ରହେ, ତାହେଲେ ଆପାତତଃ ଗୃହଯୁଦ୍ଧ ତ ହେବାର ସମ୍ଭାବନା ବେଶୀ, କିନ୍ତୁ ତା ପୂର୍ବରୁ ମିଲିଟାରୀ ରୁଲ୍ ଲାଗିପାରେ ଏବଂ ଏପରିକି ମାର୍ଶାଲ ଲ ମଧ୍ୟ ପାକିସ୍ତାନରେ ଲାଗିବା କିଛି ବିଚିତ୍ର ନୁହଁ।
ତେଣୁ ଲାହୋରରେ ଯେଉଁ ହାଇଡ୍ରାମା ଏବେ ପାକିସ୍ତାନର ସ୍ଥିତିକୁ ବଦଳାଇ ଦେଇଛି, କାରଣ ଏଥିରେ ତୋଷଖାନା ମାମଲାରେ ପୁଲିସ ଇମ୍ରାନଙ୍କୁ ଗିରଫ କରିବା ପାଇଁ ପହଞ୍ଚିଥିଲା ତାଙ୍କର ଲାହୋରସ୍ଥିତ ବାସଭବନରେ। ଏବଂ ଯେତେବେଳେ ବାସଭବନରେ ପୋଲିସ ପହଞ୍ଚିଥିଲା, ସେତେବେଳେ ପାକିସ୍ତାନର ଯେଉଁ ପିଟିଆଇ ସମର୍ଥକମାନେ ରହିଛନ୍ତି, ଏହାଙ୍କ ସମର୍ଥନରେ ଇମ୍ରାନ ଖାନଙ୍କର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ସେ କହିଥିଲେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ଲୋକ ଓହ୍ଲାନ୍ତୁ ଏବଂ ତାଙ୍କୁ ସମର୍ଥନ ଦିଅନ୍ତୁ। ଫଳରେ ହଠାତ୍ ଜମା ହୋଇଗଲେ ଇମ୍ରାନ ଖାନଙ୍କ ବାସଭବନ ସାମ୍ନାରେ ହଜାର ହଜାର ପିଟିଆଇ ସମର୍ଥକ ଏବଂ ପୁଲିସ ଉପରକୁ ଇଟା ପଥର ମାଡ଼ ମଧ୍ୟ ଆରମ୍ଭ କରିଦେଲେ। ଏଥିରେ କିଛି ପୁଲିସ ଆହତ ମଧ୍ୟ ହେଲେ। ପୁଲିସ ହିଂସା ନିୟନ୍ତ୍ରଣ ପାଇଁ ପାଣିତୋପ, ଲୁହାବୁହା ବାଷ୍ପ ବ୍ୟବହାର କରି ଲାଠିମାଡ଼ କରିବା ଆରମ୍ଭ କରିଦେଇଥିଲା। ଫଳରେ ଇମ୍ରାନ ଖାନଙ୍କୁ ଗିରଫ କରିବା ପାଇଁ ଆସିଥିବା ପୁଲିସ ଏବଂ ଜନତା ଉଭୟଙ୍କ ମଧ୍ୟରେ ଏକ ବିରାଟ ସଂଘର୍ଷ, ଯାହା ପାକିସ୍ତାନର ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିବାରେ ଲାଗିଲା। ପୁଲିସର ଲାଠିମାଡ଼ରେ କିଛି କର୍ମୀ ଆହତ ହେଲେ ଏବଂ ବାସଭବନ ବାହାରରେ ପୁଲିସ ଏବଂ ପିଟିଆଇ କର୍ମୀଙ୍କ ମଧ୍ୟରେ ଯେଉଁ ସଂଘର୍ଷ ଜାରି ରହିଥିବା ବେଳେ ଇମ୍ରାନ ଖାନ ଯେଉଁ ଭିଡ଼ିଓ କଥା ମୁଁ କହୁଥିଲି, ଏହା ସମସ୍ତଙ୍କୁ ଏକ ରକମ ହିଂସାମୁଖୀ କରିଦେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଇମ୍ରାନ ଖାନ ସିଧାସଳଖ କହିଛନ୍ତି କି ସେ ଯଦି ଜେଲ୍ ଚାଲିଯିବେ ତାହେଲେ ଲୋକମାନେ ଶୋଇପଡ଼ିବେ, କିନ୍ତୁ ଲୋକମାନେ ନ ଶୋଇ ସରକାରକୁ ଭୁଲ ପ୍ରମାଣିତ କରିବାକୁ ଦିଅନ୍ତୁ। ଲୋକମାନେ ପ୍ରମାଣ କରନ୍ତୁ ଯେ ଲୋକମାନେ ଜୀବିତ ଅଛନ୍ତି, ସରକାରଙ୍କ ଖିଲାପରେ ଅଛନ୍ତି, ସରକାରଙ୍କ ନୀତି ନିୟମକୁ ବିରୋଧ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଅଦାଲତକୁ ବାରମ୍ବାର ଇମ୍ରାନ ଖାନ ନାକଚ କରିଚାଲିଛନ୍ତି, ଅଦାଲତର ନୋଟିସକୁ ନାକଚ କରିଚାଲିଛନ୍ତି, କେବଳ ଗୋଟିଏ ଭୟରେ କି ଥରେ ଜେଲ୍ ଗଲା ପରେ ସମ୍ଭବତଃ ଇମ୍ରାନ ଖାନ ଆଉ ଫେରିପାରିବେ ନାହିଁ। କାରଣ ଏହା ତ ପାକିସ୍ତାନର ଇତିହାସ, କୌଣସି ଯାକ ପ୍ରଧାନମନ୍ତ୍ରୀ ପୂର୍ଣ୍ଣକାଳୀନ ଏଠାରେ ପ୍ରଧାନମନ୍ତ୍ରୀ ହେଇପାରିନାହାନ୍ତି। ଯେଉଁମାନେ ଏଭଳି ମାମଲାରେ ପଡ଼ନ୍ତି, ସେମାନେ ଜେଲ୍ ଯାଆନ୍ତି, ନହେଲେ ଦେଶ ଛାଡ଼ି ଚାଲିଯାଆନ୍ତି। ଏପରିକି ଜୁଲଫିକର ଅଲି ଭୁଟ୍ଟୋଙ୍କୁ ଫାଶୀ ଦିଆଯାଇଥିଲା, ଶେହବାଜ ଶରୀଫଙ୍କ ଭାଇ ପାକିସ୍ତାନ ଛାଡ଼ି ଚାଲି ଯାଇଥିଲେ, ମୁଶାରଫକୁ ମଧ୍ୟ ସେଇଭଳି ଏକ ଷଡ଼ଯନ୍ତ୍ର କରାଯାଇଥିଲା, କିନ୍ତୁ ଦୈବାତକୁ ସେ ଦେଶ ଛାଡ଼ି ଚାଲିଯିବାରେ ସଫଳ ହୋଇଥିଲେ। ତେଣୁ ଲଗାତାର ପାକିସ୍ତାନର ଯେଉଁ ବଡ଼ ନେତାମାନେ ରହିଛନ୍ତି, ଏମାନଙ୍କର ଜେଲ୍ କାହାଣୀ, ଏମାନଙ୍କ ସହ ମିଲିଟାରୀର ସମ୍ପର୍କ ଅତି ବିଚିତ୍ର ଭାବରେ ସାମ୍ନାକୁ ଆସିଥାଏ। ଏବଂ ଏସବୁ ଇତିହାସକୁ ଯେହେତୁ ଇମ୍ରାନ ଖାନ ଜାଣିଛନ୍ତି, ତେଣୁ ପ୍ରତ୍ୟେକଟି ଯେଉଁ ପଦକ୍ଷେପ ସେ ନେଉଛନ୍ତି, ଏହା ସମ୍ଭବତଃ ଲୋକଙ୍କୁ ମିଲିଟାରୀ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ମତେଇବା ପାଇଁ ତାହା ଏକ ରକମ ଏକ ବାତାବରଣ ଯୋଗାଇଥାଏ, ଏକ ପରିବେଶ ଯୋଗାଇଥାଏ, ଯେଉଁଥିରେ ଆଜି ଦେଖିବାକୁ ମିଳିଛି କି ଇମ୍ରାନ ଖାନ ସମର୍ଥନରେ କେମିତି ପୋଲିସ ସହ ସିଧାସଳଖ ପିଟିଆଇ ସମର୍ଥକମାନେ ଲଢ଼ିଯିବା। ଏହି ଦୃଶ୍ୟ ନିଶ୍ଚିତ ମାତ୍ରାରେ ସମଗ୍ର ପାକିସ୍ତାନ ପାଇଁ ଏକ ଗମ୍ଭୀର ବିପଦକୁ ସୃଷ୍ଟି କରିଛି। ତେଣୁ ପାକିସ୍ତାନ ଏକ ଗୃହଯୁଦ୍ଧ ଆଡ଼କୁ ମୁହାଁଉଛି ବା ଦ୍ୱାରଦେଶରେ ରହିଛି। ଯଦି ଇମ୍ରାନ ଖାନଙ୍କୁ ଜବରଦସ୍ତି ଗିରଫ କରାଯାଇ କୋର୍ଟରେ ହାଜର ବି କରାଯାଏ, ତାହେଲେ ଲୋକଙ୍କର ପ୍ରତିକ୍ରିୟା କ'ଣ ହେବ? ଲୋକଙ୍କର ପ୍ରତିକ୍ରିୟା ବଢ଼ିଲେ ମିଲିଟାରୀ ରୁଲ୍ ନହେଲେ ମାର୍ଶାଲ ଲ ନିଶ୍ଚିତ ମାତ୍ରାରେ ପାକିସ୍ତାନରେ ପ୍ରଣୟନ ହେବା ଦେଖାଯିବା କିଛି ବଡ଼ କଥା ନୁହଁ। କାରଣ ଏଥିରେ ସିଧାସଳଖ ପ୍ରଶାସନିକ ହସ୍ତକ୍ଷେପ ରହେ ପାକିସ୍ତାନ ସେନାର ଏବଂ ସେନା କେଉଁ ରଣନୀତି ନେଇ ଇମ୍ରାନ ଖାନଙ୍କୁ ଗିରଫ କଲା ପରେ ପାକିସ୍ତାନ ଉପରେ ତାର ରଣନୀତିର ପ୍ରଭାବକୁ ବିସ୍ତାର କରୁଛି, ଏହା ମଧ୍ୟ ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।